ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ମୃତ୍ୟୁର ପ୍ରମାଣପତ୍ର। ମୃତ୍ୟୁର ପ୍ରମାଣପତ୍ର। ଆଜିକାଲି ଆପଣ ଦେଖିବେ ଗୁଡ଼ିଏ କାର୍ଯ୍ୟରେ ମୃତ୍ୟୁର ପ୍ରମାଣପତ୍ର ଆସେ, କାମରେ ଆସେ। କିନ୍ତୁ ମୁଁ ସେଇ ଆଡ଼କୁ ଯାଉନାହିଁ। ମୁଁ କହିବା ପାଇଁ ଚାହେଁ କେଉଁ ବ୍ୟକ୍ତିଙ୍କୁ ମୃତ୍ୟୁ ବୋଲି ବାଇବଲ ଘୋଷଣା କରେ ଆଉ ପ୍ରମାଣପତ୍ର ଦିଏ ଯେ ଏ ଲୋକଟା ମରିସାରିଛି, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ପ୍ରଥମ ତୀମଥି ତାର 5 ପର୍ବ ତାର 6 ପଦ ଲେଖାଯାଏ, କିନ୍ତୁ ଯେ ଭୋଗ ବିଳାସର ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ। ବାଇବଲ କାହାକୁ ମୃତ ବୋଲି ଘୋଷଣା କରେ? କାହା ପାଇଁ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରେ? ଯେ ଭୋଗ ବିଳାସରେ ଆସକ୍ତ, ଯେ ଆମୋଦ ପ୍ରମୋଦ କରିବା ପାଇଁ, ଆନନ୍ଦ ଉଲ୍ଲାସ କରିବା ପାଇଁ, ଭୋଗ କରିବା ପାଇଁ ଜଗତର ବିଷୟ ବସ୍ତୁ ପ୍ରତି ଆସକ୍ତ ହେଇକି ରୁହେ, ବାଇବଲ ତାକୁ ମୃତ ବୋଲି ଘୋଷଣା କରେ। ମାନେ ସେ ଆତ୍ମିକ ଭାବରେ ମୃତ୍ୟୁ ଭୋଗ କରିଥିବା ଜଣେ ବ୍ୟକ୍ତି ଯେ ଭୋଗ ବିଳାସରେ ଆସକ୍ତ, ଖାଲି ଖାଇବା, ଜଗତରେ ମାତିକି ରହିବା, ଜଗତ ପଛରେ ଧାଇଁବା, ଜାଗତିକ ବିଷୟରେ ଲିପ୍ତ ହେଇକି ରହିବା। ବାଇବଲ ଏ ପ୍ରକାର ଏକ ଲୋକକୁ କ'ଣ ବୋଲି ଘୋଷଣା କରେ? ମୃତ ବୋଲି ଘୋଷଣା କରେ। ମାନେ ବାଇବଲ ଜଣେ ଲୋକକୁ ଏଇ ଡେଥ୍ ସାର୍ଟିଫିକେଟ ଦିଏ ଯେ ଯୋଉ ବ୍ୟକ୍ତି ଭୋଗ ବିଳାସରେ ଆସକ୍ତ। ଆଜି ଆମେ ଯୋଉ ସମୟରେ ବସବାସ କରୁଛୁ, ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମମାନେ ସମସ୍ତେ କେମିତିକା ଅବସ୍ଥାରେ ବଞ୍ଚୁଛୁ ଆମେ ସବୁ ଜାଣିଛୁ। ଖାଲି ଜଗତ ହିଁ ଆମକୁ ଦରକାର। ଆମେ ପ୍ରତ୍ୟେକ ଯଦି ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରୁ, ଆମେ ବୁଝିପାରିବା ଯେ ଆମେ କି ପ୍ରକାର ଭାବରେ ଜୀବନ କାଟୁଛୁ, ଆମେ କିଭଳି ଭାବରେ ଜୀବନ କାଟୁଛୁ, ଏଇଟା ଆମେ ବୁଝିପାରିବା। ଏ ଲେଖାଯାଉଛି ଯେ ଭୋଗ ବିଳାସରେ ଆସକ୍ତ। ଟିକେ ନିଜକୁ ଆପଣ ସମୀକ୍ଷା କରି ଦେଖନ୍ତୁ, ଆପଣ କିଭଳି ଭାବରେ ଜୀବନ କାଟୁଛନ୍ତି। ଯଦି ଜଣେ ବ୍ୟକ୍ତି ସେ ଭୋଗ ବିଳାସରେ ଆସକ୍ତ ଅଟେ, ବାଇବଲ ତାକୁ ମୃତ ବୋଲି ଘୋଷଣା କରୁଛି। ମୃତ ଲୋକଟା, ଇଏ ମଲା ଲୋକଟା, ତାକୁ କିଏ କହିବା ଦରକାର ନାହିଁ। ଜଣେ ଲୋକ ଯଦି କେବଳ ଭୋଗ ବିଳାସ, ଆପଣ ଚାରିଆଡ଼େ ଦେଖିବେ, ଅଣ ଖ୍ରୀଷ୍ଟିଆନ ମାନଙ୍କ କଥା ଛାଡ଼ନ୍ତୁ, ଖ୍ରୀଷ୍ଟିଆନ ମାନେ ମଧ୍ୟ, ଏ ତ ବାଇବଲରେ ଲେଖା ହେଇଛି, କେବଳ ଭଲ ଖାଇବା, ଭଲ ପିନ୍ଧିବା, ଜଗତକୁ ଉପଭୋଗ କରିବା, ବିଭିନ୍ନ ସ୍ଥାନକୁ ଭ୍ରମଣ କରିବା, ଏମାନେ ହେଉଛନ୍ତି ମୃତ ଲୋକମାନେ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏମାନେ ହେଉଛନ୍ତି ଆତ୍ମିକ ଭାବରେ ମୃତ ଲୋକମାନେ, ଯେଉଁମାନେ କେବଳ ଭୋଗ ବିଳାସରେ ଆସକ୍ତ ଅଟନ୍ତି। ଆପଣ ନିଜ କଥା ଭାବନ୍ତୁ, ମୁଁ ମୋ କଥା ଭାବୁଛି। ମୁଁ ଭୋଗ ବିଳାସରେ ଆସକ୍ତ କି? ଯଦି ମୁଁ ଆସକ୍ତ, ସ୍ୱର୍ଗ ମୋତେ ମୃତ ବ୍ୟକ୍ତି ବୋଲି ସାର୍ଟିଫିକେଟ ଇସ୍ୟୁ କରିସାରିଛି। ଆଉ ଜଣେ ଲୋକଙ୍କୁ ଦେଖିବେ ବାଇବଲରେ ମୃତ ବୋଲି ଯାହାକୁ କୁହାଯାଉଛି, ପ୍ରମାଣପତ୍ର ଦିଆଯାଉଛି। ପ୍ରକାଶିତ ବାକ୍ୟ ତାର 3 ପର୍ବ ତାର ପ୍ରଥମ 2 ପଦ। ଯେ ଈଶ୍ୱରଙ୍କ ସପ୍ତ ଆତ୍ମା ଓ ସପ୍ତ ନକ୍ଷତ୍ର ଧାରଣ କରନ୍ତି, ସେ ଏହା କୁହନ୍ତି, ଆମେ ତୁମର କର୍ମ ଜାଣୁ, ତୁମେ ନାମରେ ଜୀବିତ ମାତ୍ର ପ୍ରକୃତରେ ମୃତ। ମାନେ ଏଇ ବ୍ୟକ୍ତି ଜଣକ, ଏଇ ମଣ୍ଡଳୀ ହଉଛି ମୃତ ମଣ୍ଡଳୀ। ଏମାନେ ନାମରେ ହିଁ ବଞ୍ଚିଛନ୍ତି। ମାନେ ଏମାନଙ୍କ ପାଇଁ ଡେଥ୍ ସାର୍ଟିଫିକେଟଟା ଇସ୍ୟୁ କରାଯାଇନି, ସେତିକି ଏକା, କିନ୍ତୁ ମୃତ ବୋଲି ଘୋଷଣା କରାଯାଇଛି।
ମୃତ ବୋଲି ଘୋଷଣା। ତମେ ନାମରେ ଜୀବିତ, ପ୍ରକୃତରେ ମୃତ। ଜାଗ୍ରତ ହୁଅ, ପୁଣି ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମର ଈଶ୍ୱରଙ୍କ ସାମରେ ସିଦ୍ଧ ବୋଲି ଦେଖିନାହୁଁ। ଏଇଠି ଆମେ ଦେଖୁଛୁ ଯେ ଜଣେ ମଣ୍ଡଳୀକୁ, ଗୋଟିଏ ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ଆମେ ତୁମର କର୍ମ ଜାଣିଛୁ, ତୁମେ ନାମରେ ଜୀବିତ ଅଟ, ମୃତ। କର୍ମ ଠିକ ନାହିଁ। ଏମାନଙ୍କ କର୍ମ ଜୀବିତ କର୍ମ ନୁହେଁ, ମୃତ କର୍ମ। ଏ ପ୍ରକାର ଏକ ଅବସ୍ଥାରେ ଆଜି ମଣ୍ଡଳୀ ଗୁଡାକ ପଡ଼ି ରହିଛି। ପ୍ରଭୁ ଆମକୁ ଚେତାବନୀ ଦଉଛନ୍ତି, ଆମମାନଙ୍କୁ କହୁଛନ୍ତି, ଜାଗ୍ରତ କରାଉଛନ୍ତି, ଜାଗ୍ରତ ହୁଅ, ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର, କାରଣ ଆମ୍ଭେ ତୁମର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ। ସିଦ୍ଧ ଲୋକର ଜୀବନ ଯେମିତି ରହିବା କଥା ସେମିତି ନାହିଁ, ମୃତ ଲୋକର ଜୀବନ ଭଳିଆ ଅଛି। ପ୍ରଭୁ ଆଜି ଆପଣଙ୍କୁ ମତେ ସଚେତନ କରାଉଛନ୍ତି, ଆପଣଙ୍କୁ ମତେ ଜାଗ୍ରତ କରାଉଛନ୍ତି, ଆପଣଙ୍କୁ ମତେ କହୁଛନ୍ତି, ପୁଅରେ ଝିଅରେ, ତୋ ଜୀବନକୁ ତୁ ନିଜେ ସମୀକ୍ଷା କରି ଦେଖ, ତୁ କୋଉ ଅବସ୍ଥାରେ ଅଛୁ। ମୃତ୍ୟୁର ପ୍ରମାଣପତ୍ର ଘୋଷଣା କରାଯାଉଛି ଯେ ଭୋଗବିଳାସରେ ଆସକ୍ତ। ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆପଣ ଅନେକଙ୍କୁ ଦେଖିବେ କେବଳ ଖାଇବା ପାଇଁ ବଞ୍ଚୁଛନ୍ତି, ଅର୍ଥ ଉପାର୍ଜନ କରୁଛନ୍ତି ଭୋଗବିଳାସ ପାଇଁ, ଆମୋଦ ପ୍ରମୋଦ କରିବା ପାଇଁ ଭଲ ପାଆନ୍ତି। ସେମାନଙ୍କୁ ଚର୍ଚ୍ଚ ଯିବା ପାଇଁ ସମୟ ହୁଏ ନାହିଁ, କିନ୍ତୁ ସମୟ ବାହାର କରି ବାହାରେ ବୁଲିବା ପାଇଁ ଯାଆନ୍ତି। ପାଖରେ ଗୋଟେ ମଣ୍ଡଳୀ ଥାଏ, କେବେ ବୁଲିବା ପାଇଁ ଯାଇନାହାନ୍ତି, ଦର୍ଶନୀୟ ସ୍ଥାନ ବୁଲିବା ପାଇଁ ଯାଆନ୍ତି। ପାଖରେ ଗୋଟେ ଗରିବ ବସ୍ତିର ଲୋକ ଅଛନ୍ତି, ତାଙ୍କୁ ଖାଇବା ପାଇଁ ଦିଅନ୍ତି ନାହିଁ, କିନ୍ତୁ ଖାଦ୍ୟ ଫୋପାଡ଼ୁଥାନ୍ତି। ନିଜ ପାଇଁ ପୋଷାକ କିଣି ଚାଲିଥାନ୍ତି, କିନ୍ତୁ ଯେଉଁମାନେ ଉଲଙ୍ଗ ସେମାନଙ୍କ ପାଇଁ ବସ୍ତ୍ର ଦିଅନ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ନିଜର ସ୍ୱାସ୍ଥ୍ୟ ପାଇଁ ଆମେ କେତେ ପ୍ରକାର ଔଷଧ ବ୍ୟବହାର କରୁଛୁ, ସ୍ୱାସ୍ଥ୍ୟ ବର୍ଦ୍ଧକ ଟନିକ୍ ଗୁଡ଼ାକ ବ୍ୟବହାର କରୁଛୁ, କିନ୍ତୁ ଅନେକ ଲୋକ ସାମାନ୍ୟ ଟ୍ରିଟମେଣ୍ଟ ବି ପାଇପାରୁନାହାନ୍ତି। ସେମାନଙ୍କ ପାଇଁ ଆମେ ଚିନ୍ତା କରୁନାହୁଁ। ଭୋଗ ବିଳାସରେ ଆସକ୍ତ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଅର୍ଥ, ଆମର ଜ୍ଞାନ, ଆମର ଧନ ଆମେ କେମିତି ବିନିଯୋଗ କରୁଛୁ? ଲେଖାଯାଉଛି ଯେ ଭୋଗବିଳାସରେ ଆସକ୍ତ ସେ ଜୀବିତ ଥିଲେ ହେଁ ମୃତ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଧନ୍ୟବାଦ ଦଉଛି ପ୍ରଭୁ, ଆଜିର ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ, ଆମମାନଙ୍କ ଜୀବନ ସମୀକ୍ଷା କରିବା ପାଇଁ ଦେଲ ପ୍ରଭୁ, ଆପଣ ଆପଣା ଜୀବନକୁ ତର୍ଜମା କରିବା ପାଇଁ ଦେଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଆମମାନଙ୍କ ଜୀବନ ପ୍ରଭୁ ପ୍ରାୟ ଠିକ ନାହିଁ ପ୍ରଭୁ। ଆମେ ସମସ୍ତେ ଜଗତ ପଛରେ ଧାଉଁଛୁ, ପାଗଳ ଭଳିଆ ଧାଉଁଛୁ ପ୍ରଭୁ, କାଙ୍ଗାଳି ଭଳିଆ ବୁଲୁଛୁ ପ୍ରଭୁ। ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକଙ୍କୁ ଦୟା କର, ଆମମାନଙ୍କୁ ସାହାଯ୍ୟ କର, ଯେପରି ଆପଣ ଆପଣା ଜୀବନକୁ ସଜାଡ଼ି ପାରିବୁ, ଏଥିପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦିଏ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳର ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ। ନମସ୍କାର।